ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ଆଉ ଆମେ ନା ବିଲକୁ ଯାଉଛେ, କାହିଁକିନା ବିଲରେ ହେଲା ଆମ ଧାନ ଗଛଟା ବହୁତ ପୋକ ହେଇଯାଇଛନ୍ତି। ତ ସେଥିପାଇଁ ଶୁକ୍ରା ଭାଇ ଯାଇଥିଲେ ଯେ କାଲି ଦେଖିକି ଆସିଥିଲେ ବିଲରେ, କହିଲେ କି ବହୁତ ପୋକ ହେଇଛନ୍ତି, ଧାନ ଗଛଟା ନଷ୍ଟ ହେଇକା ହେଇଯିବ। ସେଥିପାଇଁ ନା ଆମେ ସକାଳୁ ସକାଳୁ ବାହାରିଛେ ବିଲକୁ ଯିବା ପାଇଁ ବିଷ ପକେଇଦେ। ଆଉ ଶୁକ୍ରା ହେଇଯିବେ, ମୁଁ ଆଉ ବାପା। ଆଜି ତ କୃଷ୍ଣା ନାହିଁ। କୃଷ୍ଣା ଆର ଥର ବ୍ଲଗରେ ଦେଖିଥିବେ, କୃଷ୍ଣା ଯାଇଥିଲା, ଆଉ ସିଏ ନାହିଁ, ସ୍କୁଲ ଯାଇଛି, ଶନିବାର ଆଜି। ତ ସେ ଆସିଲା ପରେ ଖୋଜିବ କି ବାପା ଭାଇ କୁଆଡ଼େ ଗଲେ। କିନ୍ତୁ ଆମେ ନା ଖରା ବି ଟିକେ ଟିକେ ହେଲାଣି। ଆଜି ଟିକେ ଖରା ପାଗଟା କରିଛି ତ, ପାଖ 2-3 ଦିନ ହେଲାଣି ପାଗ ବହୁତ ଜୋରସେ, ମାନେ ବର୍ଷା ପାଗର ହେଇଥିଲା, ତ ଟିପିରି ଟିପିରି ବର୍ଷା ମଧ୍ୟ ପକାଉଥିଲା। ଆଉ ଏଇନା ପାଗ ଟିକେ ଭଲ ହେଇଛି। ଆଉ ବାପା ଶୁକ୍ରା ଆଗରେ ବାହାରି ଗଲେଣି, ମୁଁ ଯାଉଛୁ ଡାଇରେକ୍ଟ ବିଲ ପାଖରେ ଦେଖା ହବ। ବେ ଆଦିଆ ସୀମା ସ୍କୁଲ ଯାଇନ ନା ଭାଇ? ଆଦିଆ, ତୁ ସ୍କୁଲ ଯାଇନ ନା ବେ? କାନ ଧର, ଧର କାନ। କଇ ସ୍କୁଲ କାହିଁ ଯାଇନୁ? ଛିଡ଼ା ଛିଡ଼ା କହ, ମୋର ଭୁଲ ହେଇଗଲା। ଆଉ କାଲି ସ୍କୁଲ ଯିମି ଭାଇ। କାଲି ତ ସ୍କୁଲ ହବ ନା ବେ? ହେଁ, କାଲି ସ୍କୁଲ ହବ ନା? ଯିବୁ ନା ତୋର ସ୍କୁଲ ସବୁଦିନେ? ଏ କିସ କରୁଛୁ ଏଠି? ତ ସାର୍ଟ ପ୍ୟାଣ୍ଟ ନାଇଁ, ଫେଙ୍ଗୁଳା ହେଇକି ଖେଳୁଛୁ ନା? ହେଁ।
A few moments later.
Cider କିସ ବାପା କହୁଥିଲେ କି ଛତୁ ମିଳୁଛି ବୋଲି ଏଇ ସାଇଡ଼ର, କିନ୍ତୁ ଲୋକ ତ ରାତି ଗୋଟେ ମୁଣୁ ପଳେଇ ଆସନ୍ତି ତା ଛତୁ ନା ଏଠି ଛତୁ କିସ ମିଳିବ, ତା ଗୋଟେ ମୁଣୁ ଛତୁ ମତୁ ସବୁ ଉପୁଡ଼େଇ ନେଇକି ପଳଉଛନ୍ତି। ଆମେ ପାଖାପାଖି ବିଲ ସାଇଡ଼୍ ମଧ୍ୟ ଆସି ପହଞ୍ଚିଗଲେଣି। ରାସ୍ତା କଡ଼ର ଚାଲୁଛେ, ରାସ୍ତା ସାଇଡ଼ର। ତ ଆମେ ବୁଲିକି ଗଲେନି, ଆମର ଗୋଟେ ସିଧା ରାସ୍ତା ହେବ, ତ ଡାଇରେକ୍ଟ ଆମେ ସିଧା ବିଲ ପାଖରେ ପହଞ୍ଚିବା। ତ ସେଥିପାଇଁ ରାସ୍ତା ରାସ୍ତା କରି ପଳେଇ ଆଇଲେ ସର୍ଟକଟ୍ର। ବିଲ କଡ଼ରେ ହିଁ ଚାଲିଛି ସେଇଟା ବିଲଟା। ସେ ସାଇଡ଼୍ ପାଖରୁ, ଏଇଠି ପାଖରୁ ବିଲ ଆରମ୍ଭ, ଏଇଠି ପାଖରୁ ପିଚ ରାସ୍ତା। ତ ଆମେ ପିଚ ରାସ୍ତା ଦେଇକି ଯାଉଛେ। ବିଲ ଆସିକି ଆମେ ପହଞ୍ଚି ଯାଇଛେ ଆଉ ଯାଉଛେ। ବାପା ଶୁକ୍ରାଇ ଆଗରେ ଗଲେ, ବାପା ପଛରେ ଚାଲୁଛନ୍ତି। ରାସ୍ତା ଗୁଡ଼ା ଦେଖନ୍ତୁ, ଖାଲି କାଦ ହେଇଛି। କାଦ ଟିକେ ନା କମ୍ ଅଛି, କାହିଁକିନା ବିଲ ବର୍ଷା ପାଗ ତ ନାହିଁ ନା, କିନ୍ତୁ ସେମିତି କମ୍ ହେଇଛି। ସେତେବେଳିକା ଯେତେବେଳେ ବିଲର ହେଲା ସାର ପଡ଼ୁଥିଲା ଯେ ମାନେ ଗଛର ସୌନ୍ଦର୍ଯ୍ୟ ଥିଲା, ବଟ୍ ଏବେକା ସୌନ୍ଦର୍ଯ୍ୟ ନା ଅଲଗା ପ୍ରକାର, ବହୁତ ସୁନ୍ଦର ଦେଖାଯାଉଛି, ପୁରା ସବୁଜ। ଆଉ ଗଛ ମଧ୍ୟ ବଡ଼ ବଡ଼ ହେଇଯାଇଛନ୍ତି ଆଉ ବହୁତ ବଢ଼ିଆ ମଧ୍ୟ, ମାନେ ବହୁତ ସୁନ୍ଦର ଲାଗୁଛି ବିଲକୁ ଆସେ। ବଟ୍ ଆଜି ମୁଁ ଟିକେ ଚଷମା ତ ଆଣିନାହିଁ ନା, ଦୂରକୁ ମୋତେ ଦେଖାଉନା, ଟିକେ ଜାଲ ଜାଲ ଦେଖାଉଛି, କାହିଁକିନା ଆରଥର ବ୍ଲଗ୍ରେ ଦେଖିଥିବେ ଚଷମା ପିନ୍ଧିକି ଆସିନି ଯେ କାଦ ଛିଟିକି ଯାଇଥିଲା ଗ୍ଲାସ୍ର। ତ ବହୁତ କଷ୍ଟରେ ତାହେଲେ ପାଣିରେ ଶୁଖିଯାଇ ଘରୁ ପହଞ୍ଚିଲା ବେଳେ ଶୁଖି ଯାଇଥିଲା। ତ ତାପରେ ପାଣିରେ ଟିକେ ଟିକେ ଧୀରେ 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 ଯଦି ଗ୍ଲାସ୍ର ସ୍କ୍ରାଚ୍ ଆସିଯିବ ନା, ତ ପ୍ରୋବ୍ଲେମ୍ ହେବ ପିନ୍ଧିବା ପାଇଁ। ପିନ୍ଧି ହେବ, ବଟ୍ କହନ୍ତି ନା ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ ଆଖି ପ୍ରତି। ବହୁତ ଧୀରେ ଧୀରେ ସଫା କରିଦେଲି ନାଇଁ, ମୁଁ ଏଥର ଜମା ବି ଚଷମା ଆଣିନି, ରିସ୍କ ନେଇକି ସେଇଠୁ ପଳେଇ ଆସିନି। ଆଉ ବହୁତ ବଢ଼ିଆ ଆଜି, ମାନେ ବିଲରୁ ମାନେ ସୁଲସୁଲିଆ ପବନ କେ ସୁନ୍ଦର, ମାନେ ସବୁଜ ସୁନ୍ଦର, ମାନେ ଅଲଗା ପ୍ରକାର ନେଚର୍। ମାନେ ଯେତେ ଯାହା ଗାଁର ମାନେ ନେଚର୍ ଫିଲ୍ ନା ଆନନ୍ଦ ଆଉ କେହି ଆଡ଼େ ଦେଖିତେ ମିଳିବନି। ଯେତେ ଲାଇଫ୍ର ସକ୍ସେସ୍ ହେନେ ବି ନା ବୋଲେ କେବେ ହେଲେ ମୁଁ ଗାଁ ଛାଡ଼ିକି ଯିବିନି, ମୋ ଗାଁରେ ହିଁ ରହିବି। ଗାଁକୁ ଛାଡ଼ି କେହି ଆଡ଼େ ଯିବିନି। ବହୁତ ସୁନ୍ଦର ଗାଁ, ଏତେ ବଢ଼ିଆ ସୁନ୍ଦର ସହରରେ କେବେ ହେଲେ ଦେଖିତେ ମିଳିବନି। ସହର ଖରାପ ନାହିଁ, ସହରରେ ସବୁ ଫେସିଲିଟି ଆପଣମାନଙ୍କୁ ମିଳିଯିବ, ମାନେ A to Z, କିନ୍ତୁ ଗୋଟିଏ ଫେସିଲିଟି ମିଳିବନି, ସେଟା ହେଲା ସୌନ୍ଦର୍ଯ୍ୟ। ଗାଁର ଯେ ସୌନ୍ଦର୍ଯ୍ୟ ରହିଛି, ସେ ସୌନ୍ଦର୍ଯ୍ୟ, ସେ ମଜା, ସେ ଆନନ୍ଦ ହେଲା ସହରରେ ଜମା ବି ମିଳିବନି। ମୁଁ ଯାଇଛି ସହରକୁ, ବହୁତ ଥର ଯାଇଛି, କିନ୍ତୁ ବଟ୍ ସେଇ ଫିଲ୍ଟା ମୋତେ ଆସେନି ଯେଟା ମୋ ଗାଁର ମୁଁ ମାନେ ଯେ ଫିଲ୍ଟା କରେ, ସେଇଟା ସହର ଜମା ବି ସେଇ ଫିଲ୍ଟା ଜମା ବି ଆସେନି। ଆଉ ବହୁତ ଭଲ ଲାଗୁଛି। ଆହୁରି ବିଲ ଅଛି ଦୂର, ତ ଆମକୁ ଚାଲିକି ଯାଇତେ ପଡ଼ିବ। ବିଲ ଆସିକି ଆମେ ପହଞ୍ଚି ଯାଇଛେ। ଆଉ ପାଟିରେ ନା ମେଡ଼ିସିନ ଟିକେ ପଡ଼ୁଛି। ମେଡ଼ିସିନ ପଡ଼ିଲା ପରେ ଏନର୍ଜି ହେବ, ତାପରେ ହେଲା ବିଷ ପକାଯିବ ଡ୍ରମ୍ରେ। ଏଇନା ଡ୍ରମ୍ରେ ପାଣି ପଶାଯିବ, ତାପରେ ବିଷ ଫେଣ୍ଟାଯିବ, ତାପରେ ଯାଇକି ବିଲରେ ପଡ଼ିବ। ବାପା ଏଇନା ଟାଙ୍କିର ପାଣି ପୁରଉଛନ୍ତି। ତାପରେ ସେଇ ପାଣିଟା ପୁରେଇବ ନା ବିଲ ପାଣି ବିଲର ତା ଫିଲ୍ଟରଟା ଯିବ ନା ଛାଣି ହେଇକି ନା ଜାମ୍ ହେଇଯାଉ। ବାପା ପାଣି ପୁରଉଛନ୍ତି ଟାଙ୍କି ଭିତରେ, ଆଉ ଅନ୍ୟ କାହା ବିଲରୁ ପାଣି ନିଆ ହେଉଛି, ଟାଙ୍କିର ପକା ହେଉଛି, କାହିଁକିନା ଘରୁ ତ ଆଉ ପାଣି ପୁରେଇକି ଆଣି ହେବନି ନା, ବହୁତ ଓଜନ ହେବ ଏତେ ବାଟ ଯେହେତୁ।
ତ ବିଲ ପାଣି ବିଲରୁ ଫେଣ୍ଟା ଯିବ। ଆଉ ଫିଲ୍ଟର ସିଷ୍ଟମ୍ କ'ଣ ଅଛି, ଯଦି ଜୁବୁରା ବି ଯାଏ ନା, ସେ ଅଟୋମେଟିକ୍ ତାର ଛାଣି ହେଇକି ରହିଯିବ। ଆଉ ଯଦି ବି ଭିତରକୁ କିଏ ଗଲା ନା, ଘରେ ଯାଇକି ପରିଷ୍କାର କରିହେବ ଖୋଲିକି। ତ ସେଥିପାଇଁ ବାପା କନା ଆଣିବା କଥା, ତ କନା ଭୁଲି ଯାଇଛନ୍ତି। କନା ଆଣିଦେ, ସେଥିପାଇଁ ସେଇରକ ତାର ଗୋଟେ ଜାଲିରକ ଉପରେ ଅଛି କିଛି, ସିଏ ସେଭ୍ କରିଦେବ କନା ଅପେକ୍ଷା। ଶୁକ୍ରା ଏଇନା ବିଷ ପକେଇବେ। ଉଠେଇ ଦିଅ ଶୁକ୍ରା, ସେଇଟା ଉପରଟା ଚମଡ଼ା ଟାଇପ୍ର ଅଛି ଟିକେ, ପ୍ଲାଷ୍ଟିକ ଆମର ହାର୍ଡ଼ କାଗଜଟା। ଆଉ ବାପା ବିଷ ଗୁଡ଼ା ଢାଳୁଛନ୍ତି ତା ସେଇ ଠିପାଟାର, କାହିଁକିନା ମାପ କରାହେଇଛି। ହେଇଗଲା, ହେଇଗଲା ବାପା, 40 ml। ଭିତରେ ଡାଇରେକ୍ଟ ଢାଳ, ସେଟା ସବୁ ପାୱାରଟା ଯାଉ ତା ଭିତରକୁ। ଏତିକିରେ 40 ml ନା ବାପା? ତାପରେ ଫେଣ୍ଟି ଆହୁରି ପାଣି ଦିଆଯିବ, ସେମିତି ତ ପାୱାର କମିଗଲା। ଶୁକ୍ରାଇ ଏଇଠି ମୋତେ ଚିହ୍ନଉଛନ୍ତି, କେରକ ଜାଣିବୁ ବିଷ ମାନେ ପୋକ ନାଗିଛନ୍ତି ବୋଲି। ଏଇଗୁଡ଼ା ଯୋଉ ଶୁକ୍ରାଇ ଏମିତି ହେଇଛି, ଏଇଗୁଡ଼ା ସବୁ ବିଷ ନାଗିଛି ନା? ଏଇ ଯୋଉ ସରୁ ସରୁ ଏଗୁଡ଼ା।
ସେଗୁଡ଼ାର ପୋକ ନାଗିଛନ୍ତି।
ପୋକ ନାଗିଛନ୍ତି ବୋଲି ଏମିତି ନାଲିଆରକ ପଡ଼ିଯାଇଛି ନା? ପ୍ରାୟ ରେଡ଼ି ହେଉଛନ୍ତି, ଏଇନା ବିଲକୁ ଯିବେ। ସବୁ କାମ କମ୍ପ୍ଲିଟ୍ ହେଇଯାଇଛି, ବିଷ ଫେଣ୍ଟା ପାଖରୁ ଢଳା ପର୍ଯ୍ୟନ୍ତ। ଆଉ ଏଇନା ଯିବା ନାଗି ପୁରା ରେଡ଼ି ହେଇଯାଇଛନ୍ତି। ବିଲକୁ ପଶିଗଲେ, ବିଷ ପକାଉଛନ୍ତି। ମାନେ କେତେ ସରୁ ଦାନାରେ ବାହାରୁଛି ନା କିଛି ଗୁଡ଼ା ଉପରକୁ ଉଠୁଛନ୍ତି ଆଜ୍ଞା, ମାନେ ପୋକ ଭଳିଆ ଟୁପିରି ଟୁପିରି ପୋକ ଗୁଡ଼ା ଜଣା ପଡ଼ୁନାହାନ୍ତି କ୍ୟାମେରାରେ ଏତେ। ପାଗଟା ଏଇନା ଟିକେ କାଉଁଳିଆ ପାଗ ହେଇଯାଇଛି ଯେ ଖରା ଥିଲା ଏତେ ଜୋର, ସେ ଖରା ଜମା ବି ନାହିଁ, କମି ଯାଇଛି। ଆଉ ଶୁକ୍ରାଇ ଏକଡ଼େ ବିଲଟା ଆମର ସାରି ଦେଇ ସାରିଲେଣି, ଆଉ ଏଇକଡ଼େ ବିଲଟା ପକାଉଛନ୍ତି। ଏଇଠି ଲଗାତାର ତିନିଟା ବିଲ ଜଏଣ୍ଟ ହେଇକି ଅଛି। ଏଇ ବିଲଟା ପଡ଼ିସାରିଲା ପରେ ପଛରେ ମଧ୍ୟ ଆଉ ଗୋଟେ ବିଲ ଅଛି। ତ ସେଇ ବିଲଟା ପଡ଼ିସାରିଲା ପରେ ଆଉ ଗୋଟେ ଜାଗାକୁ ଆମେ ଯିବା। ସେ ପଛଆଡ଼େ ଆପଣମାନେ ଦେଖୁଥିବେ ଯେ ଅଛି ସେଇଟା, ତ ସେଇଠି ମଧ୍ୟ ବି ଆମର ବିଲ ଅଛି, ସେଇଠିକି ତାପରେ ଯାଇକି ଯିବା। ଶୁକ୍ରାଇ, ପାଗଟା ଏଇନା କମି ଯାଇଛି, ଖରା ଏଇଭଳିଆ ଜୋର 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 ମାରିଦିଅ ଟିକେ। ହଁ, ଏଇଗୁଡ଼ା ଏଇ କଟରେ ବେଶୀ ନାଗିଛନ୍ତି, ନାଲିଆରକ ଦେଖାଯାଉଛୁ। ଟାଙ୍କିର ହେଲା ସରିଯାଇଛି, ପୁଣି ଆଉ ଥରେ ଟାଙ୍କିର ବାପା ଆଉ ଶୁକ୍ରାଇ ଭର୍ତ୍ତି କରୁଛନ୍ତି। ଗୋଟେ ଲିଟର ମାନେ ଗୋଟେ ଟାଙ୍କି ପୁରା ଫୁଲ୍ ହେଇଥିଲା, ସେ ଆମ ଫାଷ୍ଟ ବିଲଟା ଆଉ ଏଇ ସେକେଣ୍ଡ ବିଲଟା ଅଧା ହେଇଗଲା। ଆଉ ଥରେ ପୁଣି ଟାଙ୍କି ଫୁଲ୍ କରାଯିବ, ଏଇ ବିଲଟା ଅଧା, ଆଉ ଗୋଟେ ବିଲଟା ଫୁଲ୍ ହେଇଯିବ, ତାପରେ ଆମେ ପଳେଇବା। ଖରାଟା ବି ଫ୍ରେଣ୍ଡ ଦେଖନ୍ତୁ, କହୁଛି ଏଇନା ଖରାଟା କେତେ ଜୋରସେ ଦେଲା ଏଇନା। ବହୁତ ଜୋରସେ ଖରା ହେଇଛି ବୋଲି ବାପା ମୋତେ କହିଲେ ଛତା ମୁଣ୍ଡା, କାହିଁକିନା ମୋର ଜାଣିଛନ୍ତି ହେଲା ମୁଣ୍ଡ ବୁଲା ରୋଗ ଅଛି ଆଉ ବେଶୀ ସହିପାରେନି, ମୋ ମୁଣ୍ଡ ବୁଲାଏ। ତ ବାପା କହିଲେ ଖରା ମୁଣ୍ଡେଇ ଦେ, ମୁଁ ଖରା ଜମା ବି ସହିପାରେନି। ମାନେ ଥରେ ଦେଖିଥିବେ ମୋ ପୁରୁଣା ବ୍ଲଗ୍ରେ ଆପଣମାନଙ୍କୁ ବହୁତ ଥର କହିଛି ମୋ ମୁଣ୍ଡ ବୁଲଉଛି, ମୋ ମୁଣ୍ଡ ବୁଲଉଛୁ। ତ ସେଥିପାଇଁ ବାପା ମୋତେ ଛତା ଦେଇ ଦେଇଛନ୍ତି, ଖରା ସହିପାରିବିନି ବୋଲି। ଏଠିକା ବିଲ ସରିଗଲା, ଆଉ ଗୋଟେ ବିଲକୁ ଆମେ ଯାଉଛେ, ସେଠି ବି ଗୋଟେ କି ଦୁଇଟା ବିଲ ଅଛି, ସରିଗଲା ପରେ ଆମେ ଘରକୁ ପଳେଇବା।
One hour later.
ପାଣି ପଳେଇ ଯାଉଛି ବୋଲି ବାପା ବନ୍ଧି ଦେଉଛନ୍ତି ହେଲା ବିଲ ନା। ଏଇଟା ଆକ୍ଚୁଆଲି ଆମର ଏକଡ଼ ବିଲଟା ଆମର, ଏକଡ଼ ବିଲଟା ଆମର। ସେକଡ଼ ହେଲା ପାଣି ବୁଡ଼ିକି ହିଡ଼ ଯାଉଛି ନା, ତ ଏଇପଟୁ ପାଣି ଟିକେ ଅଧିକ ଅଛି, ପ୍ରେସର ଦେଉଛୁ, ସେ ନାଗି ବାପା ବନ୍ଧି ଦେଉଛନ୍ତି। ବିଷ ପଡ଼ୁଛି ତ ପାଣିଟା ରହିନା ଟିକେ ଭଲ। ସରିଗଲା ନା ଶୁକ୍ରାଇ? ଏନା ପୁରା ଯିବ ଦେଖି। ଏଇଟା ଯଦି ସୁଲସୁଲିଆ ପବନ ଦଉ ତ ଭଲ ପୁରା। ଖରା ବେଳେ ବେଳେ ହାର୍ଡ କରିଦେଉଛି, ବେଳେ ବେଳେ ଟିକେ କମଜୋରି ଖରା ହେଉଛି। ଖାଲି ବିଲ ଚାଷ କରିଦେଲେ ହେବନି, କିନ୍ତୁ ବିଲର ମେଣ୍ଟେନାନ୍ସ ବି ବହୁତ ହି ଜରୁରୀ ହେଇଥାଏ ନା ଭାଇ? କାହିଁକିନା ଦେଖଭାଲ କରତେ ପଡ଼େ ବିଲର, କାଳେ ପୋକ ନାଗଲା, କାଳେ ଆଉ କିଛି ପୋକ ନାଗିଲା, ଧାନ ଗଛ ଡ୍ୟାମେଜ୍ ହେଲା କି ନାହିଁ। ବିଷ ସାର ସବୁବେଳେ ମାନେ ମାସକୁ ଥରେ ଦୁଇଥର ବିଲକୁ ଆସିତେ ପଡ଼ିବ ନିହାତି ଭାଇ।
ସପ୍ତାହକୁ ଦୁଇଥର।
ସପ୍ତାହକୁ ଦୁଇଥର ନ ଆସିନେ ବିଲକୁ ମେଣ୍ଟେନାନ୍ସ ଠିକ୍ ହେବନି। ତାହେଲେ ଚିନ୍ତା କରନ୍ତୁ, ଯେଉଁମାନେ ବଡ଼ ବଡ଼ ବିଲ ଚାଷ କରନ୍ତି ବହୁତ ନାଖା ତାଙ୍କର ଜମି, ତାହେଲେ ସେମାନେ କେତେ ପ୍ରକାର ମେଣ୍ଟେନାନ୍ସ କରୁଥିବେ ଆଉ କେତେ ଖର୍ଚ୍ଚ ମଧ୍ୟ ହେଉଥିବ। ପ୍ରଫିଟ୍ ଅଛି ହେଲା, ତ ଇନଭେଷ୍ଟ କରାହେଉଛି ମାନେ ଗୋଟେ ଜମି ପଛରେ ତ ପ୍ରଫିଟ୍ ନିଶ୍ଚୟ ଅଛି। ଚାଷ କରିବେ ଏତେ ଟଙ୍କା ନ, କିନ୍ତୁ ଯଦି ପ୍ରଫିଟ୍ ନ ହେବ ବଡ଼ ଦୁଃଖ ବି ଲାଗେ ହେଲା। ଶୁକ୍ର, ଏଇଟା କେତେ ଓଜନ ହୁଏ ଯେତେବେଳେ ପାଣି ଫୁଲ୍ ହେଇଯାଏ?
10 ଲିଟର।
10 ଲିଟର। ଓଜନ କେତେ ହୁଏ ତଥାପି?
ସେଇ 10 ଲିଟରର ଓଜନଟା ହବ।
ଗୋଟେ ସାଧାରଣ ଲୋକ ଟେକି ପାରିବ ନା?
ହଁ।
ଚାଲିପାରିବ ନା ଟେକି?
ହଁ, କି ସେ ତୁ ବି ତ ଚାଲିପାରିବୁ।
ପୁରା ୱେଟ୍ ନାଗେ ନା କି ସେ ବହୁତ ୱେଟ୍ ନାଗେ?
ନା।
ନାଗିନି ଏତେ ୱେଟ୍ ନା? ସେତିକି ଜଣେ ଯଦି ପିଇ ଦିଏ ତାହେଲେ ସେଇ ଯେ 40 ଲିଟର, 40 ଗ୍ରାମ ଏଥିରେ।
ହେଇଯିବ। ଏଇଠି ଘର ବି ପହଞ୍ଚି ପାରିବେ କି?
ଏଇ ବିଲରେ ଗଡ଼ି ପଡ଼ିବ ନା। ବିଷ ପକା କମ୍ପ୍ଲିଟ୍ ହେଇଗଲା ଆଉ ଏଇନା ଘରକୁ ଆମେ ପଳେଇବା। ତ ଡାଇରେକ୍ଟ ଏକାଥରେ ଘର ପାଖରେ ଦେଖା ହବ। ଘର ଆସିକି ଆମେ ପହଞ୍ଚି ଯାଇଛେ ଫାଇନାଲି। ଆଉ ଆମର ହେଲା ଶୁକ୍ର ଭାଇ ନା ଏଇ ଗଛ ଗୁଡ଼ାରେ ବିଷ ପକାଉଛନ୍ତି, କାହିଁକିନା ଯେ ଭେଣ୍ଡି ଗଛ ଆଉ ଶାଗ ଗଛ ଏକା ସବୁ ନଗା ହେଇଛି ନା, ତ ଏଇଗୁଡ଼ା ହେଲା ଟିକେ ପୋକ ପ୍ରବଳ ହେଇଯାଇଛି ନା, ଗଛଟା ବଢ଼ିଟା ଦେଉନଥିଲେ। ସେଥିପାଇଁ ଶୁକ୍ର ଭାଇ ଯେ ବିଷ ଗୁଡ଼ା ବଳିଥିଲା, ବିଷ ଗୁଡ଼ା ହେଲା ଆମ ବାଡ଼ିରେ ପକେଇ ଦେଉଛନ୍ତି। ତ ଏଇନା 2-3 ଦିନ ହେଲା ବାଡ଼ିରୁ କିଛି ପରିବା ହେକା ନିଆଯିବନି, ନହେଲେ ଯିଏ ଖାଇନେବା ମାନେ ତାକୁ ଡାଙ୍ଗ ହେଇଯିବ, ସିଧା ଶୁଖିଯିବ, ମାନେ ସିଧା ଉପରକୁ ତ ଜାଣିଛନ୍ତି ଟିକେଟ୍ କାଟିବ ଏଇନା ଯିଏ ଖାଇବ ମାନେ।